ଶର୍ମିଷ୍ଠା ଜେନା, ଆମର ଶିଶୁପାଳଗଡ଼ ପଞ୍ଚାୟତ ସ୍ତରୀୟ ସଂଘର ମୁଁ ସଭାନେତ୍ରୀ, ଆଉ ଏମାନେ ସମସ୍ତେ ଆମର ଇସି ମେମ୍ବର, ଇଏ ଆମ ସେକ୍ରେଟାରୀ। ପ୍ରଥମ ଥର କରି ଆମ ଶିଶୁପାଳଗଡ଼ରେ ରଜ ମହୋତ୍ସବ ପାଳନ ହେଉଛି। ଭାରି ଏତେ ଉତ୍ସାହ ମାନେ ସବୁ ମହିଳାମାନଙ୍କ ଭିତରେ। ଆମର ବହୁତ ସାରା କମ୍ପିଟିସନ୍ ଅଛି। ଆମକୁ ପାନ ଭଙ୍ଗା ପାଇଁ କୁହାଯାଇଛି, ବିଭିନ୍ନ ପ୍ରକାର ପିଠା, ଝୋଟି, ଏଇ ଯେଉଁ ଶଙ୍ଖ, ହୁଳହୁଳି, ତାପରେ ଏଠି ମୀନା ବଜାର ବି ପଡ଼ିବ। ତ ଆମେ ପୁରା ଏକ୍ସାଇଟେଡ଼ ଅଛୁ ଆଉ ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ, ସମସ୍ତେ ଆସନ୍ତୁ ଆଉ ଏକାଠି ମିଶିକି ଏନ୍ଜୟ କରିବା। ପୁରା 3 ଦିନ ଅଛି ରଜ ମହୋତ୍ସବ। ଆଶା କରୁଛି ବହୁତ ମାତ୍ରାରେ ଆପଣମାନଙ୍କ ଯେଉଁ ଅଞ୍ଚଳରୁ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଏଠି ଆସିକି ପହଞ୍ଚିବେ ଶିଶୁପାଳଗଡ଼ ଯାତ୍ରା ପଡ଼ିଆ, ପୁରୀ ବାଇପାସ୍ ରୋଡ଼ରେ। ଜୟ ଜଗନ୍ନାଥ।
ଯଦି କହିବା ରଜରେ ଗୋଟେ ବଢିଆ
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଏଥର ଶିଶୁପାଳଗଡ଼ରେ ରଜ ମହୋତ୍ସବ ନିଶ୍ଚିନ୍ତ ଆସିବେ।